ବଡ଼ ବିଜୟ, ରଦ୍ଦ ହେଲା ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ। ଏନେଇ ଗ୍ରାଣ୍ଡ ମୁଫ୍ତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ ହୋଇଛି। ୟେମେନର ରାଜଧାନୀ ସାନାରେ ଏକ ହାଇ ଲେଭେଲ ମିଟିଂ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗତ 16 ତାରିଖରେ କେରଳ ନର୍ସ ନିମିଷାଙ୍କୁ ଫାଶୀ ହେବାର ଥିଲା, କିନ୍ତୁ 15 ତାରିଖରେ ଫାଶୀ ଘୁଞ୍ଚାଇଥିଲେ ୟେମେନ ପ୍ରଶାସନ। ବ୍ଲଡ ମନି ନେଇ ଗ୍ରାଣ୍ଡ ମୁଫ୍ତି କାନ୍ଥାପୁରମ ଏପି ଅବୁବାକର କଥାବାର୍ତ୍ତା ପାଇଁ ଆଗେଇ ଆସିବାରୁ ସ୍ଥଗିତ ହୋଇଥିଲା ମୃତ୍ୟୁଦଣ୍ଡ। ସ୍ଥଗିତ ରହିଥିବା ନିମିଷାଙ୍କ ମୃତ୍ୟୁଦଣ୍ଡ ଏବେ ସମ୍ପୂର୍ଣ୍ଣ ରଦ୍ଦ ହୋଇଛି। ତେବେ ଏନେଇ ୟେମେନ ଏବଂ ଭାରତ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଏନେଇ ଘୋଷଣା ହୋଇନି ବୋଲି ଗ୍ରାଣ୍ଡ ମୁଫ୍ତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି। ଜଣେ ୟେମେନୀ ନାଗରିକଙ୍କ ହତ୍ୟା ଅଭିଯୋଗରେ 2017 ମସିହାରେ ନିମିଷା ପ୍ରିୟା ଗିରଫ ହୋଇଥିଲେ। ନିଜ ପାସପୋର୍ଟ ମୁକୁଳାଇବା ପାଇଁ ୟେମେନୀ ନାଗରିକ ମେହଦିଙ୍କୁ ନିମିଷା ନିଶା ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଥିଲା। ଓଭରଡୋଜ୍ ଯୋଗୁଁ ମେହଦିଙ୍କର ମୃତ୍ୟୁ ହୋଇଥିଲା। 2020 ମସିହାରେ ୟେମେନର ଟ୍ରାଏଲ କୋର୍ଟ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। 2023 ମସିହାରେ ସୁପ୍ରିମ ଜୁଡିସିଆଲ କାଉନସିଲ ମଧ୍ୟ ତଳ କୋର୍ଟ ରାୟକୁ ବଜାୟ ରଖିଥିଲେ। 2024 ଡିସେମ୍ବର 30ରେ ୟେମେନର ରାଷ୍ଟ୍ରପତି ରାସାଦ ଅଲ ଆଲିମି ମୃତ୍ୟୁଦଣ୍ଡକୁ ଅନୁମୋଦନ କରିଥିଲେ। ତେବେ ସରିଆ ଆଇନ ଅନୁଯାୟୀ ବ୍ଲଡ ମନି ଦେଇ ବୁଝାମଣା କରିବାର ରାସ୍ତା ଖୋଲା ରଖିଥିଲେ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ନିମିଷାଙ୍କ ମୃତ୍ୟୁଦଣ୍ଡ ବର୍ତ୍ତମାନ ସମୟରେ ରଦ୍ଦ ହୋଇଛି, ଭାରତ ପାଇଁ କେତେ ବଡ଼ ବିଜୟ ବୋଲି ଆପଣ କହିବେ ଏବଂ ନିମିଷାଙ୍କୁ କେତେ ବଡ଼ ଆଶ୍ୱସ୍ତି?
ନିଶ୍ଚୟ, ଦୀର୍ଘ ଦିନ ଧରିକି ଇଏ ସଂଗ୍ରାମ ଜାରି ରହିଥିଲା। ତାଙ୍କର ମୃତ୍ୟୁଦଣ୍ଡରେ ତା ପରିବାର ଏବଂ ଯୋଉ ଆକ୍ସନ କାଉନସିଲ ଆନ୍ତର୍ଜାତିକ ଗଠନ ହେଇଥିଲା ଏବଂ ଭାରତୀୟ ଦୂତାବାସ, ଇଣ୍ଡିଆର ବୈଦେଶିକ ମନ୍ତ୍ରଣାଳୟ, ଇଏ ସମସ୍ତ ଗୋଟେ ନିରବିଚ୍ଛିନ୍ନ ଉଦ୍ୟମ କରିକି ଆସୁଥିଲେ। କିନ୍ତୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ବ୍ୟଗ୍ରତା ବଢି ଯାଇଥିଲା ଯେତେବେଳେ ଜୁଲାଇ 15 ପର୍ଯ୍ୟନ୍ତ ଫାଇନାଲ ହେଇପାରିଲା ନାହିଁ ଫାଶୀ ଦଣ୍ଡାଦେଶ ଘୁଞ୍ଚିବ କି ନାହିଁ। ସେଥିରେ ଯିଏ ଭାରତବର୍ଷର ସବୁଠାରୁ ବର୍ଷିଆନ ସୁଫି ନେତା, ଧର୍ମ ନେତା ଆବୁ ବାକର ମୁସଲିଆର, ସିଏ ହସ୍ତକ୍ଷେପ କଲେ ଏବଂ ମେନଲି ଯିଏ ୟେମେନରେ ବଡ ସୁଫି ସ୍କଲାର ବା ପଣ୍ଡିତ ଶେଖ ହବିବ ଉମର ବିନ୍ ହାଫିଜ, ତାଙ୍କ ସହିତ ଯୋଗାଯୋଗ କଲେ। ସେ ଗୋଟେ ଟିମ୍ ତିଆରି କରିଥିଲେ। ସେଠି ଜଟିଳତା ହଉଛି ଭାରତର କୂଟନୈତିକ ସମ୍ପର୍କ ହାଉଥି ଗଭର୍ଣ୍ଣମେଣ୍ଟ ସହିତ ନାହିଁ ବା ଆମର ସେଠି ଡିପ୍ଲୋମାଟିକ ରିଲେସନ ନାହିଁ କି ଅଫିସ ନାହିଁ। ତେଣୁ ସାନାରେ ଅଲଗା ଜାଗାରୁ କୋଅର୍ଡିନେଟ କରି କରାଯାଉଥିଲା। ତେଣୁ ୟାଙ୍କର ହସ୍ତକ୍ଷେପ ଫଳରେ ସେଠି ସାରିଆ ନିୟମ, ସାରିଆତ ଲ, ଯୋଉଟା ଧର୍ମୀୟ ନିୟମ ଇସଲାମ ଧର୍ମର, ସିଏ ପରିଚାଳିତ ହଉଛି। ସେଥିରେ ଯାହା କହିଲେ ଗୋଟିଏ ଅପସନ ଥିଲା ବ୍ଲଡ ମନି। ବ୍ଲଡ ମନି ପାଇଁ ତାଙ୍କ ଭାଇ ରାଜି ହେଲେ ନାହିଁ। ଯିଏ ଯାହାଙ୍କୁ ମାରିଥିଲେ ତଲାଲ ମେହେଦୀକୁ ନିମିଷା ପ୍ରିୟା, ଯାହାଙ୍କ ମୃତ୍ୟୁ ଇଏ ମୃତ୍ୟୁଦଣ୍ଡ ପାଇଥିଲେ, ତାଙ୍କ ପରିବାର ଭିତରେ ମତାମତ ହେଇପାରିଲା ନାହିଁ। କିନ୍ତୁ 16 ତାରିଖରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ଯୋଉ ଆଲୋଚନା ଚାଲିଥିଲା, ପରିବାର ଉପରେ ଚାପ ଥିଲା। ଫାଇନାଲି ହାଉଥି ସରକାର ଯିଏ, ସେ ମୃତ୍ୟୁଦଣ୍ଡାଦେଶକୁ ବାତିଲ କରିଛନ୍ତି, ଯାହା ସୋସିଆଲ ମିଡିଆ ପୋଷ୍ଟରେ ଆବୁ ବକର ମୁସଲିମଙ୍କର ସୂଚନା ମିଳିଛି। ଯଦି ସରକାରୀ ଭାବରେ, ଅଧିକୃତ ଭାବରେ ଏପର୍ଯ୍ୟନ୍ତ କୌଣସି ସୂଚନା ଭାରତର
ୟେମେନ ତରଫରୁ ହଉ କିମ୍ବା ଭାରତ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଏନେଇ ଘୋଷଣା ହୋଇନାହିଁ। କିନ୍ତୁ ଯେହେତୁ ଯେମିତି ଆପଣ କହିଲେ ଯେ ନିମିଷାଙ୍କୁ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଯାଇଛି ବା ମୃତ୍ୟୁଦଣ୍ଡ ରଦ୍ଦ କରାଯାଇଛି, ଏ ନେଇକି ଯେଉଁଭଳି ଭାବରେ ଗ୍ରାଣ୍ଡ ମୁଫ୍ତି କାନ୍ଥାପୁରମ ଏପି ଅବୁବାକର କଥାବାର୍ତ୍ତା ହୋଇଥିଲେ ବ୍ଲଡ ମନିକୁ ନେଇକି, ତେଣୁ ଇଏ ଗୋଟେ ପ୍ରକାର ଆଶ୍ୱସ୍ତି, ଆମେ ଗୋଟେ ଇନିସିଆଲି ଆଶ୍ୱସ୍ତି ବୋଲି ଆମେ କହିପାରିବା କି, ଯଦିଓ ୟେମେନ ଏବଂ ଭାରତ ତରଫରୁ କୌଣସି ବିଧିବଦ୍ଧ ଭାବରେ ଘୋଷଣା ହୋଇନାହିଁ?
ଘଟଣାଟି ସତ୍ୟ, କାରଣ ଯୋଉ ତଲାଲ ମେହେଦୀକି ନ୍ୟାୟ ପାଇବା ପାଇଁ ସେଠି ଗୋଟେ ସ୍ଥାନୀୟ ଫ୍ରଣ୍ଟ ସେମାନେ ତିଆରି କରିଥିଲେ ବା ପରିସର ତିଆରି କରିଥିଲେ। ତାର ଯିଏ ପ୍ରବକ୍ତା, ସିଏ ମଧ୍ୟ ସ୍ୱୀକାର କରିଛନ୍ତି, ଅଲ ୱାସିବାଇ, ଯେ ଏଇଟା ସତ। ତେଣୁ ଉଭୟ ତାଙ୍କର ତଲାଲ ମେହେଦୀଙ୍କର ମୁଖପାତ୍ର, ଏପଟରେ ୟାଙ୍କର ଯିଏ ନେଗୋସିଏସନ କରୁଛନ୍ତି, ତେଣୁ ଘଟଣାଟି ଆମେ ଆଶା କରିବା ନିଶ୍ଚିତ ଭାବରେ ସତ୍ୟ। ଯେହେତୁ କେରଳରେ ରାଜନୀତି ଜୋର ଚର୍ଚ୍ଚା ଧରିଛି, କ୍ରେଡିଟ କିଏ ନବ, ତେଣୁ ୟାକୁ ନେଇକି ଚାଲିଛି। ମୁଁ ଭାବୁଛି ସେଇ କାରଣ ଯୋଗୁଁ ଅଧିକୃତ ଭାବରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ଏପର୍ଯ୍ୟନ୍ତ କନଫର୍ମ କରିନାହିଁ। କାରଣ ଯେତେବେଳେ କାନ୍ଥାପୁରମ ଯିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ଏ ଟିମ୍ ଯିବାକୁ ଉଦ୍ୟମ କରୁଥିଲା, ସେତେବେଳେ ଭାରତର ବୈଦେଶିକ ମନ୍ତ୍ରଣାଳୟ କହିଥିଲା ଯାଇକି ଅଧିକ କଣ ହବ। କିନ୍ତୁ ୟାଙ୍କର ଉଦ୍ୟମ ନିଶ୍ଚିତ ଭାବରେ ଫଳପ୍ରଦ ହେଇଛି ବୋଲିକି ଆମେ କହିପାରିବା। ଏବଂ ବର୍ତ୍ତମାନ ଅପସନ ହଉଛି, ଯଦି ବ୍ଲଡ ମନି ଦେବେ ସିଏ ଜେଲରୁ ଖସିକି ଆସିବେ, ଯଦି ପରିବାର ରାଜି ହୁଅନ୍ତି। ଆଉ ପରିବାର ରାଜି ନ ହେବାର କାରଣ ଆମେ ଦେଖିପାରିବା ନାହିଁ। ଆଉ ଯଦି ସେ କଥା ନହେଲା, ତାହେଲେ ଆଜୀବନ କାରାଦଣ୍ଡ ସେ ଭୋଗିବେ। ଦିଟା ଅପସନ ତାଙ୍କ ପାଖରେ ଅଛି। ଆମେ ଆଶା କରିବା ପରିବାର ବ୍ଲଡ ମନି ନେଇକି ତାଙ୍କୁ କ୍ଷମା ଦେବେ ଏବଂ ସିଏ ଜେଲରୁ ମୁକ୍ତି ପାଇବେ।
ନିହାତି ଆଶା ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ମୃତ୍ୟୁଦଣ୍ଡକୁ ରଦ୍ଦ କରାଯାଇଛି, ଗୋଟେ ବହୁତ ବଡ଼ ଆଶ୍ୱସ୍ତି। 2020ରେ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ, ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ କୋର୍ଟ। ବର୍ତ୍ତମାନ ସମୟରେ ଏ ମୃତ୍ୟୁଦଣ୍ଡକୁ ରଦ୍ଦ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଧନ୍ୟବାଦ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।